ଇଛି। Hello everyone, welcome back to Life is Suchi. So ଆଜି ହେଉଛି ଶନିବାର। ଆମେ ଟିକେ ବାହାରୁଛୁ ବାହାରକୁ। କୁଆଡ଼େ ଯିବା?
Little India.
Little India. ତ ସେଠି ଟିକେ ଗଲେ ମାନେ ଲାଗିବ କି ଯେ ହଁ, କିଛି ଗୋଟେ ଫେଷ୍ଟିଭାଲ ହେଉଛି। ତ ସେଠି ଦିୱାଲି ପାଇଁ ପୁରା ସଜାସଜି ହେଇଯାଇଥିବ। ଦିୱାଲି ଏବେ ତ ନାହିଁ, ଆଗକୁ ଅଛି।
ବାହାରିଲା ବେଳକୁ ବେଙ୍ଗା।
ବର୍ଷା ଷ୍ଟାର୍ଟ ହେଇଗଲାଣି। ହଁ, ତ ମୁଁ କ'ଣ କହୁଥିଲି, ଏବେ ତ ସମସ୍ତେ ଆପଣମାନେ ପୁରା ଏନ୍ଜୟ କରୁଥିବେ, ମେଢ଼ ବୁଲୁଥିବେ। ଏଇଟା ତ ସେମିତି କିଛି ନାହିଁ, କ'ଣ କରିବା, ମୁଁ ମିସ୍ କରୁଛି ଦଶହରାକୁ। ବଟ୍ ଏଠି ଗୋଟେ ପର୍ବ ଯେଉଁଟାକି ପାଳନ କରାଯାଏ, ସେଇଟା ହେଉଛି ଦିୱାଲି। ଦିୱାଲି ଦିନ ଏଠାକାର ଗଭର୍ଣ୍ଣମେଣ୍ଟ ଗୋଟେ ଦିନ ଛୁଟି ଦିଏ, ତ ସେଇଟା ଗୋଟେ ଭଲ କଥା। ଆଉ ଦିୱାଲି ଲିଟିଲ୍ ଇଣ୍ଡିଆରେ ବହୁତ ବଢ଼ିଆରେ ସଜାସଜି ହୁଏ। ଏଠି ବି ଏମିତି ପାଖାପାଖି ମଲ୍ସ ମାନଙ୍କରେ ଟିକେ ଟିକେ ସଜାସଜି ହେଇଥାଏ। ତ ସେଇଟା ଆମେ ଟିକେ ଯିବା ଲିଟିଲ୍ ଇଣ୍ଡିଆ, ଦେଖିବା କେମିତି କ'ଣ ସଜାସଜି ହେଇଛି। କିଛି ଯଦି ହେବ ଦିୱାଲି ପାଇଁ କି କିଣାକିଣି ଯଦି କରିବାର ଥିବ, ଦେନ୍ ଆମେ କିଣିଦେବୁ, ତାପରେ ଆସିବା। କ'ଣ ଗୋଟେ ମୋ ଲୁକ୍ ବିଷୟରେ କହୁଥିଲ, କୁହ।
ହଁ, କ'ଣ କହିବି, ଜରି ଗୋଟାଳି ଭଳିଆ ଦେଖାଯାଉଛି ଏ ଟି ସାର୍ଟ ପିନ୍ଧି।
ମୁଁ ଏମିତି ଦେଖାଯାଉଛି?
ପୁରା ଜରି ଗୋଟାଳି।
କିଛି ମୋ ଭଲ ଲୁକ୍ ଅଛି କାଇଁ? ଆଚ୍ଛା, ଦେଖେଇଲ।
ଉପରୁ ତଳ ପୁରା ବିଏମସିର ଜରି ଗୋଟାଳି ଭଳିଆ ଦେଖାଯାଉଛି।
ଇଏ ବର୍ଷାରେ ମୁଁ ଟିକେ ଓଦା ହେଇଯାଇଛି। ପହଞ୍ଚିଗଲୁଣି ଲିଟିଲ୍ ଇଣ୍ଡିଆ। ଏଇଟା ହେଉଛି ଟେକା ସେଣ୍ଟର, ଯେଉଁଟାକି ବହୁତ ବଡ଼ ମଟନର ମାର୍କେଟ। ଏ ସବୁ ମିଳେ ଏଠି। କ'ଣ କ'ଣ ମିଳେ?
ସବୁ ଆଇଁଷ।
ପୁରା ନନଭେଜର ମାର୍କେଟ। ପ୍ରାଇସ୍ ଏଠି କମ୍ ଥାଏ। ଏଠି ତ ଏଠି ଇଏ ବି ଅଛି।
ନା।
ଏଇଟା ପୁରା ମାର୍କେଟ ବିଲ୍ଡିଂ ଭଳିଆ ବିଲ୍ଡିଂ ଦେଖାଯାଉଛି। ଡ୍ରେସ୍ ବି ଅଛି। ଡ୍ରେସ୍ର କପଡ଼ା ଗୁଡ଼ାକ ଦେଖାଯାଉଛି ତ।
ହୁଁ, ସବୁ ଶସ୍ତା ବାଲା।
ହଁ, ଟିକେ ଶସ୍ତା ବାଲା। ଇଏ ଯେ ଆସିଲା ବେଳଠୁ ଖାଲି କ୍ରିକେଟ ଦେଖୁଛନ୍ତି। ମୋବାଇଲରେ କ୍ରିକେଟ, ଘରେ ଥିଲାବେଳେ ଟିଭିରେ କ୍ରିକେଟ। ବନ୍ଦ କର।
ଖାଲି ଖେଳିବାକୁ ଯିବି କ୍ରିକେଟ।
ଏଇଟା ଗୋଟେ ସୁନା ଦୋକାନ। ଓ ଯଦି ଆପଣଙ୍କୁ ସୁନା କିଛି କିଣିବାର ଅଛି ୟୁପିରେ ଆସିଲା ପରେ, ତ ଆପଣ ଲିଟିଲ୍ ଇଣ୍ଡିଆ ଆସିବେ। ବହୁତ ସାରା ଆପଣଙ୍କୁ ସୁନା ଦୋକାନ ମିଳିଯିବ। ଆମେ ଟେକା ସେଣ୍ଟର ଭିତରକୁ ଏଣ୍ଟ୍ରି କଲୁ। ଇସ୍ ଛି, ଗନ୍ଧ ହେଉଛି। ୟାକୁ ସଡନଲି ଇଚ୍ଛା ହେଲା ଖାଇବା ପାଇଁ ମଟନ୍, ତ ଆମେ ଆସିଛୁ ମଟନ୍ ନେବା ପାଇଁ। ଆଉ ଇଏ ଖୋଜୁଛନ୍ତି କେଉଁ ମଟନ୍ ନେବେ, ମିଳୁନି। ଆଉ ବହୁତ ସାରା ମଟନ୍ ଦୋକାନ ଅଛି। ଓ ଏଇଟା ପୁରା ଫିଶ୍ର ମାର୍କେଟ। ବାଇ ଦ we, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏ ମାର୍କେଟ।
ऑस्ट्रेलिया। इंडिया का नहीं है। इंडिया का कहीं नहीं मिलेगा। ऑस्ट्रेलिया, हाँ, इंडियन मटन।
ମଟନ୍ ଅଷ୍ଟ୍ରେଲିଆ କ'ଣ ପାଇଁ ଆଣିଲନି ମଟନ୍? ଜାଣିଥିଲେ ମଟନ୍।
ସବୁ ଅଷ୍ଟ୍ରେଲିଆନ ମଟନ ଅଛି, ମୁଁ ଭାବିଥିଲି ଇଣ୍ଡିଆନ ମଟନ ମିଳିବ। ସେଇଟା ହଉଛି ମାର୍କେଟ।
କ'ଣ ଅଷ୍ଟ୍ରେଲିଆନ ମଟନ୍ ଖାଇହେବନି ନା କ'ଣ?
ମତେ ଭଲ ଲାଗେନି ଅଷ୍ଟ୍ରେଲିଆନ ମଟନ, ଘର ପାଖରେ ବି ମିଳିବ।
ଆରେ, ଇଣ୍ଡିଆନ ମଟନ୍ ଏଠି କୋଉଠି ମିଳିବ? ଯାହା ଅଛି ଖାଇବାକୁ ପଡ଼ିବ ନା।
ମୋ ସ୍ତ୍ରୀଟା ଏଠି ଏକଲା ଏକଲା ପଇଡ଼ ପିଇ ଯାଉଛି, ମତେ ଦଉନି।
ଅଛି ତମର
ପଇଡ଼।
ମିଠା ଅଛି।
ମିଠା ଅଛି ସତରେ ନା?
2.5।
130 ଟଙ୍କା।
130 ଟଙ୍କା ଗୋଟେ।
କିନ୍ତୁ ବଡ଼ ପଇଡ଼। ଭୁବନେଶ୍ୱର ରାସ୍ତାରେ ଏମିତିଆ 40 ଟଙ୍କାରେ ତିନିଟା ହେଇଯିବ, ତ ଏକା କଥା। ଏଥିରେ ପାଣି ବହୁତ ଥାଏ, ବଡ଼ ବଡ଼ ପଇଡ଼।
ପାଣି।
ଏଇଟା ଗୋଟେ ନେଇକି ଆମ ସେ ବାର କାଉଣ୍ଟରରେ ରଖିଲେ ହବନି? ବଢ଼ିଆ ଦେଖା ହବନି?
ବାର କାଉଣ୍ଟରରେ ତମ ବାର କାଉଣ୍ଟର ୟୁଜ୍ ବି କରୁଛ?
ଏଇଟା କେତେ ଅଛି?
ଯଦି ଏମିତି ଛୋଟଟା ନେବା 24। ଦିୱାଲି ପାଇଁ ପୁରା ଲାଇଟ୍ ବଗେରା ଆସିଛି। ସୋ ଆମେ ଏବେ ଅଛୁ ମୁସ୍ତାଫାରେ କୁକିଜ୍ ନେବାକୁ। ଚାଲ ଆମେ କିଣିବା।
କୁକିଜ୍ ନେବାକୁ ଆସିକି।
କେରଲା ମିକ୍ସଚର ନେବା।
ନହେଲେ ଏଇ ତାମିଲନାଡ଼ୁ ମିକ୍ସଚର ନିଅ, ଏଇଟା ବଢ଼ିଆ ଲାଗିବ, ମାର୍କ ମାଇ ୱାର୍ଡ।
ସେଇ ସେମ୍।
ସେଇ ଯୋଉ ମାଡ୍ରାସ ମିକ୍ସଚର ରାଉରକେଲାରୁ ଆଣିଥିଲା ଯୋଉ ସୁବ୍ରଜିତ।
କଟକ ବାଲା ଯୋଉ ମିକ୍ସଚର।
ନାଇଁ, କଟକ ନୁହଁ, ମାଡ୍ରାସ ରାଉରକେଲା ମିକ୍ସଚର।
ସେଇ ଟାଇପ୍ର ଦେଖାଯାଉଛି। ହଉ, ଦେଖିବା, ଟ୍ରାଏ କରିବା। ନେଇଯାଇଥିବା ଗୋଟେ। ଚାଲ ନିଅ।
ଏଇଟା ବହୁତ ଫାଙ୍କା ଅଛି।
ଏଇଟା ସେଇଟା ନେବା ନା ଏଇଟା ନେବା?
କେରଲା ଅଛି, ମାଡ୍ରାସ ଅଛି। ହଁ, କେରଲା ନିଅ, ଗୋଟେ ନିଅ।
ଗୋଟେ ଟ୍ରାଏ କରିବା, ତାପରେ ଦେଖିବା। ହେଇଗଲା ଖୁସି। ଏମଡିଏଚ୍ର ଏଇ ଯେଉଁ ପାଉଡ଼ରଟା ମୁଁ ବୋଧେ 4 ମାସ ହେଲାଣି ଖୋଜୁଛି, ମିଳୁନଥିଲା, ଫାଇନାଲି ମିଳିଗଲା। ଗୋଟେ ନେଇଯିବା କରି ପାଉଡ଼ର, ଆଉ ଗୋଟେ ନେଇଯିବା ସବଜି ମସଲା। ଦୁଇଟା ନେଇଯିବା, ଦୁଇଟା ନେଇଯିବା, ନିଅ, ଦୁଇଟା ନେଇଯିବା।
ଧର। ଆଉ ଗୋଟେ ସବଜି ମସଲା ଫାଇନାଲି ମିଳିଲା ମୁସ୍ତଫାରେ।
ମୁଁ ଗୋଟେ ଏଇଟା ନେବି, ସିନ୍ଧି ବିରିୟାନୀ ମସଲା।
କ'ଣ ପାଇଁ? ବିରିୟାନୀ ମସଲା ଅଛି ଆମର, ରଖ।
ସିନ୍ଧି ବିରିୟାନୀ ମସଲା।
ସେଇଟା ବି ଅଛି ବୋଧେ।
ସିନ୍ଧି ନାହିଁ। ଏ ଏସ୍ର ଗରମ ମସଲା, ଏଭରେଷ୍ଟ ଗରମ ମସଲା ଭଲ ଲାଗୁନି।
ଏଭରେଷ୍ଟର ଭଲ ଥାଏ।
ଏ ଏଭରେଷ୍ଟର ଭଲ ଲାଗୁନି, ସେ ଯୋଉ ଡବାରେ ଅଛି ଯୋଉ ଗରମ ମସଲା।
ତମେ ବହୁତ ଯାତ୍ରା କରୁଛ।
ଏଇଟା ଗୋଟେ ନେଇଯିବା।
ହଉ, ନିଅ। ମୁଁ ନେଇଥିଲି ସେଇ ଫେୟାର ପ୍ରାଇସ୍ରୁ ନେଇଥିଲି। ଶସ୍ତା ବାଲା ମହୁ। ଏଇଠି ଡାବରର ଏକ୍ସପେନ୍ସିଭ୍ ହିଁ ଅଛି। ଆଉ ଗୋଟେ ସାଇଡ଼୍ ଦେଖିବା। ଡାବରର ଏଇଠି ଥିଲା। ଆଚ୍ଛା, ବହୁତ ବଡ଼ ବଡ଼ ଅଛି।
ଏ ଦେଖ, ପିଓର ହନି, ତା ଭିତରେ ଇଏ ପଶିକି ଅଛି ମହୁ ଫେଣା।
କେମିତି ଜଣା ପଡ଼ିଲା ପିଓର ବୋଲି?
ମହୁ ଫେଣା ପଶିକି ଅଛି। ଏଇଟା ସବୁ।
ଏଇଟା ସବୁ କୋଉ ବ୍ରାଣ୍ଡ ଏ?
ଆଲସିଫା, ଭଲ ବ୍ରାଣ୍ଡ।
ସାଉଦି ଆରବ ବ୍ରାଣ୍ଡ କି? ସାଉଦି ବାଲା ତାହେଲେ ଭଲ ହେଇଥିବ ତ।
ହୁଁ, $11 ଅଛି, ନେଇପାରିବ।
ନେଇଯିବା ତାହେଲେ ଏଇଟା ଗୋଟେ। ଚିକେନ ଅଧା ଭାଙ୍ଗି ଯାଇଛି। ଏଇଟା ମୋର ବ୍ଲୁବେରୀ।
ବ୍ଲୁବେରୀ ନୁହଁ ବେ, ବ୍ଲୁ ଲାଗୁନ, ବ୍ଲୁ ଲାଗୁନ, ବ୍ଲୁ କଲର।
ବଟ୍ ଏଇଟା ସେ ମୋତେ କହିଲା କି ଯୋଉ ଭଲ।
ଖାଅ ଖାଅ ଖାଅ। Thank you.
ଯେ ଏଇଟା କ'ଣ ତ ଜଣା ନାହିଁ।
ଫିସ୍।
ଓ, ଡାଲ ଫ୍ରାଏ।
Pepper fish.
ଆଚ୍ଛା, ପେପର ଫିସ୍, କଢ଼ାଇ ପନିର, ଆଉ ସବୁ ଖାଇବା ପାଇଁ ରେଡି। ଚାଲ, ଖାଇବା ଷ୍ଟାର୍ଟ କର। ଆଉ ନାନ୍ ଆସିନି ଆମର। ଚିକେନ୍ ଅଲମୋଷ୍ଟ ସରିବା ଉପରେ।
ନା, ଆହୁରି ବହୁତ ଅଛି।
ସବୁ ଏଠାକାର ଭୋକର ସବୁ ଅଛନ୍ତି ଏଇଠି।
ହାଡ଼ରେ ସବୁ ଲାଗିକି ଅଛି।
କେମିତି ଲାଗୁଛି ଏଇଟା? ପନିର ଟେଷ୍ଟ କଲ?
ଭାଇ, ମାଛ କି ଟେଷ୍ଟି, ନିଅ।
ଏ ମାଛ ତମେ ବି ପସନ୍ଦ ନା ତମର, ଖାଅ।
ଓ, ଅଲଗା ପ୍ରକାର ଟେଷ୍ଟି।
ପନିର ବଢ଼ିଆ ଲାଗୁଛି।
ଡାଲିଟାକୁ ହଟେଇ ଦିଏ ରୁମ୍, ଡିଷ୍ଟ୍ରାକ୍ସନ୍।
ଡିନର୍ ସରିବା ପରେ ଘରକୁ ଜଷ୍ଟ ଫେରୁ ହିଁ ଥିଲୁ କି ନାଇଟ୍ ବଜାର ଲିଟିଲ୍ ଇଣ୍ଡିଆରେ ପଡ଼ିଥିଲା ସେ ସାଇଡ଼୍ରେ। ତ ଭାବିଲୁ ଭିତରକୁ ଯାଇକି ଦେଖିବା କ'ଣ କ'ଣ ପଡ଼ିଛି।
କୁର୍ତ୍ତା କିଣିବ?
ମନ୍ଦିର ଏ ସୁଚି।
ଆରେ ବା, ନାଇସ୍। ଏଇଟା କ'ଣ ପ୍ରପର କାଠ?
ହଁ, କେତେ ଅଧିକା ଥିବ ରେଟ୍।
ଏଇଠି ତାଙ୍କର ଅଛି ବା କ୍ୟାଟଲଗ୍। ଏଇ ଯୋଉ ବ୍ରାଉନଟା ଭଲ ଲାଗୁଛି, ଦେଖୁନ। 2 for 10। ଏଇଟା ଟିକେ ବଡ଼ ହେଇଯାଉଛି।
ଆହୁରି ଶସ୍ତାରେ ମିଳିବ, ଚାଲ।
ନାଇଁ, ମୋତେ ଟିକେ ରାଉଣ୍ଡ ବାଲା ଦରକାର ଥିଲା।
ଅନଲାଇନ୍ ମଗେଇ।
ସୋ ଆମେ ଆସି ପହଞ୍ଚିଗଲୁଣି ଘରେ। ଡିନର୍, ଆକ୍ଚୁଆଲି ଡିନର୍ ସେ ଲିଟିଲ୍ ଇଣ୍ଡିଆରେ ହିଁ କରିଦେଲୁ। ସେଇ ପାଖରେ ହିଁ ଗୋଟେ ଅଛି ଉସ୍ମାନ ରେଷ୍ଟୁରାଣ୍ଟ, ଗୋଟେ ପାକିସ୍ତାନୀ ରେଷ୍ଟୁରାଣ୍ଟଟା। ଖାଇବା ବହୁତ ଭଲ, ତା ରେଟିଂ ବି ବହୁତ ଭଲ ଥିଲା। ଆକ୍ଚୁଆଲି ସେଠି ଗୋଟେ ଓଡ଼ିଆ ପିଲାଟେ କାମ କରୁଛି, ତ ସିଏ ଆମକୁ କହିଦେଉଥିଲା ନା, ମାନେ ଏଇଆ ଖାଇବନି, ସେଇଆ ଖାଇବନି। ମାନେ ଆମେ ତ ପଚାରୁଥିଲୁ କେଉଁଟା ଭଲ ହେବ, କେଉଁଟା ଭଲ ହେବନି। ତ ସେ ଯଦି କିଛିଟା ମଟନ୍ ବି ସେ ଆଗରୁ ହିଁ କହିଦେଲା କି ନାଇଁ, ଏଇଟା ମିଟ୍ ଯେଉଁ ଛେଳି ବାଲା ମଟନ୍ ନୁହଁ, ତ ଖାଆନ୍ତୁନି। ତ ଏମିତି ଟାଇପ୍ର। ଲାସି ବି ମୁଁ ପଚାରିଲି ଭଲ ହେବ କି ନାହିଁ, ନା ନାଇଁ, ସେଇଟା ପାଉଡ଼ର, ସରି, ବାଦାମ ମିଲ୍କ, ବାଦାମ ମିଲ୍କ ସେ ପାଉଡ଼ର ମିଶାଇ ଦେଉଛନ୍ତି, ତ ଭଲ ହେବନି, ନିଅନ୍ତୁନି। ତ ଟିକେ ଭଲ ଥିଲା ସେଇ ହିସାବରେ। ତ ସେମାନେ ସ୍ମରଣିକା ଆଉ ସେମାନେ ସବୁ ତ ପଳେଇଲେ ତାଙ୍କ ତାଙ୍କ ଘରକୁ। ଆମେ ଅଲରେଡ଼ି ଘରେ ପହଞ୍ଚିଗଲୁଣି। ଏବେ ଯିବା ଉପରକୁ। ଅଲରେଡ଼ି ଟାଇମ୍ ହେଲାଣି କେତେଟା? 11:30 22। ଏବେ ଯିବା, ବହୁତ ଟାୟାର୍ଡ଼, ଏବେ ପୁରା ଫ୍ଲାଟ୍ ହେଇଯିବା। ତ ଆଜିର ଭିଡ଼ିଓ ଥିଲା କିଛି ଏମିତି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.